ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଧରାକୋଟ ମଝିସାହିର ଗୋଟେ ଘରୁ କଲେଜ ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାର ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ଜଣକ ହେଲେ 19 ବର୍ଷୀୟା ଶ୍ଵେତା ସ୍ୱାଇଁ ଅରଫ ଲିଜା ସ୍ୱାଇଁ। ସେ ଆସିକା ନିରଞ୍ଜନ ମହିଳା ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ଥିଲେ। ସୂଚନା ଅନୁସାରେ ଗତକାଲି କଲେଜ ଛାତ୍ରୀ ଜଣକ ବାପା ଓ ମାଆଙ୍କ ଭିତରେ କୌଣସି କାରଣକୁ ନେଇ ଘରେ ବଚସା ହୋଇଥିଲା, ଯାହାକୁ କେନ୍ଦ୍ର କରି ଛାତ୍ରୀ ଜଣକ ଘରର ଫ୍ୟାନ୍ ଉପରେ ଶାଢ଼ୀ ଲଗେଇ ଝୁଲି ପଡ଼ିଥିଲେ। ଝିଅକୁ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ପରିବାର ଲୋକେ ଉଦ୍ଧାର କରି 108 ଆମ୍ବୁଲାନ୍ସ ମାଧ୍ୟମରେ ଆସିକା ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାର ଖବର ପାଇ ଧରାକୋଟ ପୋଲିସ ମେଡିକାଲରେ ପହଞ୍ଚି ମୃତ ଶବକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରି ଘଟଣାର ତଦନ୍ତ କରୁଛି।
ତୁ ଆ ହେରିଲ ମୋ ପାଖକୁ, ତୁ ଆ ହେରିଲ ମୋ ପାଖକୁ, ମୁଁ କେମିତି ଛାଡ଼ିକି ରହିବି ଲୋ ଲିଜା?
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।